ସାରା ଭାରତରେ ନିର୍ଭୟା ଭଳି ଗଣଦୁଷ୍କର୍ମର ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଶେଷରେ ମାନ୍ୟବର ସୁପ୍ରିମକୋର୍ଟ ତାର ଅଭିଯୁକ୍ତମାନଙ୍କୁ, ଚାରି ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ ଏବଂ ଫାଶୀ ତାରିଖ ମଧ୍ୟ ଫାଇନାଲ୍ ହୋଇଥିଲା। କିନ୍ତୁ ଅଭିଯୁକ୍ତମାନଙ୍କର ଯିଏ ଆଡ଼ଭୋକେଟ୍ ଏକେ ସିଂ, ସେ ବାରମ୍ବାର ତାରିଖ ଘୁଞ୍ଚେଇ ଚାଲିଛନ୍ତି। ଆଇନର ଯେଉଁ ଗଳା ବାଟ ଅଛି, ତାକୁ ମାନେ ଇଏ ୟୁଜ୍ କରିକି ତାକୁ ସେମାନେ ଘୁଞ୍ଚି ଚାଲିଛନ୍ତି। ଆଜି ଆମେ ଏଇ ଯେଉଁ ଗଣଧାରଣା ଦେଇଛୁ, ଆମର ଗୋଟେ ଦାବି ରହିଛି ଯେ ଏଇ ଯେଉଁ ଆଇନର ଯେଉଁ ଗଳା ବାଟ ଅଛି, ଆମର ଆଇନର ସଂଶୋଧନ ଦରକାର। ଆମେ ଗୋଟେ ଦାବିପତ୍ର ଦେବୁ ଏବଂ ଏଇ ଯେଉଁ ଫାଶୀ ଡେଟ୍ଟି ଫାଇନାଲ୍ ହେଇଛି, ସେଇ ଫାଶୀ ଡେଟ୍ଟା ହିଁ ଫାଇନାଲ୍ ଡେଟ୍ ହେଉ ଏବଂ ସମସ୍ତ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡାଦେଶ ହେଉ।
ଆଜି ଆମେ ସମସ୍ତେ ଏକାଠି ହେଇଛୁ, ପୁରୁଷ ମଧ୍ୟ ନାରୀ ମଧ୍ୟ, ଆମେ ସମସ୍ତେ ଏକାଠି ହେଇଛୁ ନିର୍ଭୟାକୁ ନ୍ୟାୟ ମିଳୁ ଦାବିରେ। କାରଣ ଏତେ ବର୍ଷ ଘଟିଗଲା, 8 ବର୍ଷ, ଦୀର୍ଘ 8 ବର୍ଷ ଘଟିଗଲା, ତାପରେ ମଧ୍ୟ ଆମର ମାନେ ନ୍ୟାୟରେ ଆମର ଡିଲେ ହେଇ ଚାଲିଛି। ଯେମିତି କଥାରେ ଅଛି, "Justice delay is justice denied." ଆଉ ଯେଉଁ ଜଷ୍ଟିସ୍ ଡିଲେ ହେଇ ଯେଉଁଟା ତାରିଖ ଉପରେ ତାରିଖ, ତାରିଖ ଉପରେ ତାରିଖ ଘୁଞ୍ଚି ଘୁଞ୍ଚି ଚାଲିଛି, ତାର ସେ ଜଷ୍ଟିସ୍ ପୁଣି କ'ଣ ହେବ ସେଇଟା କେହି କହିପାରିବେନି। ତ ଆମେ ଆଜି ସମସ୍ତେ ଏକାଠି ହେଇଛୁ ସେ ଗୋଟେ ସ୍ୱରରେ କି ଆଜି ସେ ନିର୍ଭୟାକୁ ନ୍ୟାୟ ଦିଆଯାଉ। ଆଉ ସେ ଯେଉଁ ଏକେ ସିଂ ଯିଏ ତାଙ୍କର ଆଡ଼ଭୋକେଟ୍ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ ସ୍ତ୍ରୀ ଅଛି, ତାଙ୍କର ମଧ୍ୟ ମା ଅଛନ୍ତି, ତାଙ୍କର ମଧ୍ୟ ଝିଅଟେ ଥିବ। ସିଏ ଯଦି ଆଜି ଗୋଟେ ନାରୀର ଫିଲିଙ୍ଗସ୍ ଉପରେ ଯେଉଁ ତାଙ୍କର ମେଣ୍ଟାଲ ହାରାସମେଣ୍ଟ ଯେଉଁ ନିର୍ଭୟାର ମାଆଙ୍କୁ ଦିଆଯାଉଛି, ଏଇ ଯେଉଁ ଡିଲେ କରି କରିକା ଗୋଟେ ହୋପ୍ ନେ ଆଜି ହେବ, ଆଜି ହେବ, କାଲି ହେବ, ଘୁଞ୍ଚି ଚାଲିଛି। ଯଦି ତାଙ୍କରି ଝିଅକୁ ସେଇ ଜିନିଷ ଘଟିଥାନ୍ତା ତାଙ୍କ ଝିଅ ଉପରେ, ତାହେଲେ କ'ଣ ସିଏ ଏଇ ଗୋଟେ ଗୋଟେ ଉପାୟ ଖୋଜିଥାନ୍ତେ ଏଇ ଯେଉଁ ଡିଲେ କରିବା ପାଇଁ ଜଷ୍ଟିସ୍? ତ ଆଜି ଆମର କ୍ୱେଶ୍ଚିନ୍ ମାର୍କ ଆସିଗଲାଣି ଆମର ଆଇନ ଉପରେ କି ଆଇନ ଉପରେ ଯଦି ଜଣେ ନିର୍ଭର ରହୁଛି ଗୋଟେ ନାଗରିକ, ତା ପାଇଁ ଯଦି ଆମକୁ ଏତେ ଡିଲେ ହେଉଛି ମାନେ ନ୍ୟାୟ ପାଇବା ପାଇଁ, ମୁଁ କହିବି କି ପ୍ରତ୍ୟେକ ନାରୀକୁ ନିଜର ପ୍ରୋଟେକ୍ସନ୍ ନିଜେ କରିବା ପାଇଁ ଆମେ ଯଦି ତା ଆମେ ନିଜର ପ୍ରୋଟେକ୍ସନ୍ ନିଜେ କରିବା ଆଉ ନିଜ ହାତରେ ଆମେ ନେବୁ ଆଇନକୁ। ଆମେ ଦରକାର ପଡ଼ିଲେ ମାନେ ଆପଣ ଲାଇସେନ୍ସ ଗନ୍ ମଧ୍ୟ ନିଅନ୍ତୁ, ନିଜର ଅସ୍ତ୍ରଶସ୍ତ୍ର ନିଜ ପାଖରେ ରଖନ୍ତୁ ଆଉ ସେଲ୍ଫ ଡିଫେନ୍ସ ଶିଖନ୍ତୁ। ଯଦି ନିଜ ଉପରେ ଘଟୁଛି, ନିଜେ ନିଜକୁ ନ୍ୟାୟ ଦିଅନ୍ତୁ। ଆଉ ଆଇନ ଉପରେ ଆମର ନିଜର ଭରସା ଉଠି ଯାଉଛି ଧୀରେ ଧୀରେ। ଆମର ୟଙ୍ଗ ଜେନେରେସନ୍ ଯେଉଁ ନେକ୍ସଟ ଜେନେରେସନ୍ ମାନଙ୍କର ବି ଭରସା ଉଠିଯିବ କି କାହିଁକି ଆଇନ ପାଖକୁ ଯିବ ନିଜକୁ ନ୍ୟାୟ ଦେବା ପାଇଁ, ଯଦି ଆଇନ ଉପରେ ଗୋଟେ ଗୋଟେ ଡେଟ୍ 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 ଘୁଞ୍ଚି ଚାଲୁଛି। ତ ମୋର ଏଇଟା ମାନେ ରିକ୍ୱେଷ୍ଟ, ଆମେ ସମସ୍ତେ, ଉଭୟ ପୁରୁଷ ଓ ନାରୀ, ଆମେ ସମସ୍ତେ ଏକାଠି ହେଇ, ଖାଲି ଯେ ନିର୍ଭୟା କେସ୍ ନୁହେଁ, ଯେଉଁ ବି କେସ୍ ମ୍ୟାଟର ଆସୁଛି, ଗୋଟେ ଓମେନ୍ ଇସ୍ୟୁଜ୍ ହଉ, ଗୋଟେ ପୁରୁଷ ଇସ୍ୟୁଜ୍ ହଉ, ଆମେ ସମସ୍ତେ ରାଜରାସ୍ତାକୁ ଆସିକି ତାଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଯିବା ସବୁବେଳେ ଦରକାର।